70ତମ ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସୁରକ୍ଷା ଦିବସ ଅବସରରେ ବୁଢ଼ୀ ପାହାଡ଼ ବନ ସଂରକ୍ଷଣ ସମିତି ଠାରେ ପାଳିତ। 70ତମ ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସୁରକ୍ଷା ଦିବସ ଅବସରରେ ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସୁରକ୍ଷା ଦିବସ ଜରପଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀ ମାଧବ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଜରପଡ଼ା ବନାଞ୍ଚଳ ଅନ୍ତର୍ଗତ ବୁଢ଼ୀ ପାହାଡ଼ ବନ ସଂରକ୍ଷଣ ସମିତିଠାରେ ବନ୍ୟପ୍ରାଣୀମାନଙ୍କ ସୁରକ୍ଷାକୁ ସଭା ସମିତି ଓ ଶୋଭାଯାତ୍ରା ମାଧ୍ୟମରେ ସଚେତନତା କରାଇଥିଲେ। ଏଥିରେ ପରିବେଶବିତ ସମାଜସେବୀ ଚିନ୍ମୟ ଦାସ, ବୁଢ଼ୀ ପାହାଡ଼ ବନ ସଂରକ୍ଷଣ ସମିତିର ସଭାପତି ଶ୍ରୀ ସୁରଥ ନାୟକ ଓ ସଭ୍ୟ ସମୂହ ବନପାଳ ବସନ୍ତ ଗଡ଼ନାୟକ, ଜରପଡ଼ା ସେକ୍ସନ ସାଇକୃପା ସ୍ୱୟଂ ସହାୟକ ଗୋଷ୍ଠୀ ଓ ମା ବୁଢ଼ୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶ୍ରୀ ମାଧବ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଅକ୍ଟୋବର 2 ତାରିଖ ଠାରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମ ଆହୁରି ଅଭିନବ ପ୍ରୟାସ ଦ୍ୱାରା ତ୍ୱରାନ୍ୱିତ କରିବାକୁ ଶ୍ରୀ ମାଧବ ଚନ୍ଦ୍ର ନାୟକ ଦାସ ସୂଚନା ଦେଇଛନ୍ତି।
ମୁଁ ମାଧବ ଚନ୍ଦ୍ର ନାୟକ, ଜରପଡ଼ା ବନାଞ୍ଚଳ ଅଧିକାରୀ। ଆମର ଯେଉଁ 70ତମ ବନ୍ୟପ୍ରାଣୀ ସପ୍ତାହ ଅକ୍ଟୋବର 2ରୁ 8 ତାରିଖ ଅଛି, ସେଥିରେ ଆମେ ଅକ୍ଟୋବର 2ରୁ ପାଳନ କରି ଚାଲିଛୁ। ଆଜି ହେଲା ଚତୁର୍ଥ ଦିବସ। ଆଜି ଦିନରେ ବୁଢ଼ୀ ପାହାଡ଼ ବନ ସୁରକ୍ଷା ସମିତିର ଏ ଯେଉଁ ଗୋପୀନାଥପୁର ଗାଁ ଅଛି, ଗୋପୀନାଥପୁର ଗାଁରେ ତିନୋଟି SHG ଅଛନ୍ତି। ତିନୋଟି SHG ମାଆମାନଙ୍କୁ ନେଇ ଆଜି ଆମେ ରାଲି ପ୍ରୋଗ୍ରାମ କଲୁ ଗାଁରେ, ଆଉ ଜଙ୍ଗଲ ମଧ୍ୟରେ ସୁନ୍ଦର ସଭାଟିଏ କଲୁ, ଯେଉଁଟାକି ପ୍ରଭାବ ପକାଇବ ଏଇ ଜଙ୍ଗଲରେ ଥିବା ଜୀବଜନ୍ତୁ, ତାଙ୍କର ଯେଉଁ ସୁରକ୍ଷା ପାଇଁ ଆମେ ଯେଉଁ ସଚେତନତା ବାର୍ତ୍ତା ମିଟିଂ ମାଧ୍ୟମରେ ଲୋକମାନଙ୍କୁ ବୁଝେଇଲୁ, ଆୱାରନେସ୍ କଲୁ, ତାହା ଅବିସ୍ମରଣୀୟ ରହିବ। ମୁଁ ଆମ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଆୱାରନେସ୍ଟି ତାକୁ ପ୍ରସାର ପ୍ରଚାର ମାଧ୍ୟମରେ କଲେ ସମସ୍ତ ଲୋକ ଜାଣିବେ ଏବଂ ଜଙ୍ଗଲକୁ ଭଲ ପାଇବେ, ଜଙ୍ଗଲରେ ଥିବା ଜୀବଜନ୍ତୁକୁ ଭଲ ପାଇବେ ଏବଂ ତା'ର ସୁରକ୍ଷା ନେବେ। ଏହା ମୋର ଏତିକି କାମନା।
ସମିତିର ଜଣେ ସକ୍ରିୟ ସଭ୍ୟ ତଥା ବନପ୍ରେମୀ ମୁଁ ବାଙ୍କନିଧି ଦାସ। ଆଜକୁ ଦୀର୍ଘ 35 ବର୍ଷ ହେବ ବୁଢ଼ୀ ପାହାଡ଼ ବନ ସଂରକ୍ଷଣ ସମିତି ତା'ର ପରିଚାଳନା ଦାୟିତ୍ୱ, ଜଙ୍ଗଲ ସୁରକ୍ଷା ଦାୟିତ୍ୱ, ଜୀବଜନ୍ତୁ ସୁରକ୍ଷା ଦାୟିତ୍ୱ, ଜଙ୍ଗଲ ପରିବେଶ ଦାୟିତ୍ୱ ଏବଂ ଜଙ୍ଗଲ ସମ୍ବନ୍ଧୀୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସଚେତନ କରିବା ପାଇଁ ସବୁଗୁଡ଼ିକ ହାତକୁ ନେଉଛି ଏବଂ ତାକୁ ମଧ୍ୟ ପାଳନ କରୁଛି।
ଆଜି 70ତମ ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ଦିବସ ପାଳିତ ହୋଇଯାଇଛି। ଆଜିକି ଦୀର୍ଘ 4 ଦିନ ହେଲାଣି ଆମେ ପ୍ରତ୍ୟେକ ବିଭିନ୍ନ ଗାଁ ର ମହିଳା, SHG ମହିଳାମାନେ, ସ୍ୱେଚ୍ଛାସେବୀ ଆଉ ଆମର ଜରପଡ଼ା ରେଞ୍ଜର ମହୋଦୟ ଅଛନ୍ତି, ଆମର ଫରେଷ୍ଟର ଅଛନ୍ତି, ସମସ୍ତଙ୍କୁ ନେଇକରି ଆମେମାନେ ଏଇ ବନ୍ୟପ୍ରାଣୀ ଇଏଟା ସପ୍ତାହଟା କରୁଛୁ। ଏହା 2 ଅକ୍ଟୋବରରୁ 8 ଅକ୍ଟୋବର ମଧ୍ୟ ଚାଲିବ। ଆଉ ବନ୍ୟପ୍ରାଣୀକୁ କିଭଳି ଭାବେ ସୁରକ୍ଷା ଦେଇହେବ, ମନେକର ଚଢ଼େଇମାନଙ୍କର ବସାକୁ କିଭଳି ଭାବରେ ଦେଇହେବ, ହାତୀ, ସାପ, ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଅଛନ୍ତି, ତାଙ୍କୁ ଏଇ ଯେଉଁ ଗାଁ ଆଜି ଆସିଛୁ ଆମେ, ଏ ମାଆ ମାନେ ଆଗରୁ ମଧ୍ୟ ଦେଉଥିଲେ, ଆମେ ଖାଲି ତାଙ୍କୁ ଟିକେ ସଚେତନ କରିଦେଉଛୁ। ଆମେ ଜଙ୍ଗଲ ଭିତରକୁ ଯାଇକରି ତାଙ୍କର ବାସସ୍ଥାନ ଗୁଡ଼ାକ ଦେଖୁଛୁ। ଏଇସବୁ ପ୍ରକାରିଆ ଯେଉଁ କାର୍ଯ୍ୟକ୍ରମଟି କରୁଛୁ, ଏହା ଓଡ଼ିଶାରେ କୌଣସି ବନାଞ୍ଚଳରେ କରନ୍ତି ନାହିଁ। କେବଳ ଅନୁଗୁଳର ଜରପଡ଼ା ରେଞ୍ଜର ବା ବନାଞ୍ଚଳର ଅଞ୍ଚଳରେ ଏଇଟା ହେଉଛି। ଆଉ ସବୁଠୁ ଆମକୁ ବେଶୀ ସପୋର୍ଟ କରିଥିଲେ ବୁଢ଼ୀ ପାହାଡ଼ ପାଦତଳବାସୀ ଯେଉଁ ଗୋପୀନାଥପୁରର ଭଉଣୀମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନେ ବହୁତ କରିଥିଲେ ଏନକରେଜ୍। ଆଉ ଆମେ ଆଗକୁ ବହୁତ ବଢ଼ିଆ ବଢ଼ିଆ କାମ କରିବୁ, ଯାହା ରେଞ୍ଜର ମହୋଦୟଙ୍କ ସହାୟତାରେ କରିବୁ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ।
ଡ୍ରିମ୍ସ ରାଇଡର ଓଡିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।